ହାଇ ଫ୍ରେଣ୍ଡସ୍, ଏବେ ପ୍ରତି ପରିବାରକୁ 1000 ଟଙ୍କା ମିଳିବ। ଏହିସବୁ ସରକାରୀ ଲାଭ ମିଳିବ। ଆପଣଙ୍କ ପାଖରେ ଯଦି ଇ-ଶ୍ରମ କାର୍ଡ଼ଟିଏ ଅଛି, ଆପଣଙ୍କୁ ବର୍ତ୍ତମାନ ମିଳିବା ପାଇଁ ଯାଉଛି 1000 ଟଙ୍କା। ଏହା ସହିତ ବୀମା ରାଶି ମଧ୍ୟ 2 ଲକ୍ଷ ଟଙ୍କା ମିଳିବ। ତେବେ ସମସ୍ତଙ୍କୁ ଏହି ସହାୟତା ମିଳିବ ବୋଲି ସୂଚନା ରହୁଛି। ଏବେ ମୋଦି ସରକାର ଭାରତବର୍ଷର ସମସ୍ତ ଇ-ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ନୂଆ ଯୋଜନା ଲାଗୁ କରିଛନ୍ତି। ଏଥିରେ ସମସ୍ତେ ବେନିଫିଟ୍ ପାଇବେ। ଆଗରୁ କିଛି ରାଜ୍ୟମାନଙ୍କରେ ଏମିତି ବେନିଫିଟ୍ ମିଳୁଥିବା ବେଳେ ଏବେ ଓଡ଼ିଶାଠୁ ଆରମ୍ଭ କରି ସମସ୍ତ ଭାରତବର୍ଷର ଲୋକ ମଧ୍ୟ ଏହାର ଫାଇଦା ଉଠାଇବେ। ଆସିଲା ଏକ ବଡ଼ ଅପଡ଼େଟ୍ ଇ-ଶ୍ରମ କାର୍ଡ଼କୁ ନେଇ। ଯଦି ଆପଣଙ୍କର ପାଖରେ ଇ-ଶ୍ରମ କାର୍ଡ଼ଟି ଅଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହିଭଳି ସତ ଏବଂ ଫାଷ୍ଟ ନ୍ୟୁଜ୍ ଜାଣିବା ପାଇଁ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାନ୍ତୁ ଏବଂ ଭିଡ଼ିଓକୁ ସବୁଆଡ଼େ ସେୟାର କରନ୍ତୁ, ଆଉ ନିଶ୍ଚୟ ଭାବେ ଆପଣଙ୍କର କାମରେ ଆସିବ ଚ୍ୟାନେଲ। ତେବେ ସୂଚନା ରହୁଛି କି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଲୋକଙ୍କ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା କରୁଛନ୍ତି। ଏଥିମଧ୍ୟରୁ ଗୋଟିଏ ହେଉଛି ଇ-ଶ୍ରମ କାର୍ଡ଼ ସ୍କିମ୍। ଏହି ଯୋଜନା ଅଧୀନରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରମିକମାନେ ପ୍ରତି ମାସରେ 1000 ଟଙ୍କା ସହାୟତା ପାଆନ୍ତି। ଏହି କାର୍ଡ଼ ତିଆରି କରିବାକୁ କୌଣସି ଶ୍ରମିକଙ୍କୁ ରାଜ୍ୟ ଶ୍ରମ ବିଭାଗର ୱେବସାଇଟରେ ଆବେଦନ କରିପାରିବେ। ଆବଶ୍ୟକୀୟ ବିବରଣୀ ପୂରଣ କରି ନିକଟସ୍ଥ ଶ୍ରମ କାର୍ଯ୍ୟାଳୟରେ ଦାଖଲ କରିପାରିବେ, ସୂଚନା ରହୁଛି। ତେବେ ଆପଣ ଯୋଗ୍ୟ କି ନୁହେଁ ଜାଣନ୍ତୁ। ଇ-ଶ୍ରମ କାର୍ଡ଼ ଯୋଜନାର ଲାଭ ପାଇବା ପାଇଁ ଯେକୌଣସି ଶ୍ରମିକ ଜଣେ ଭାରତୀୟ ନାଗରିକ ହେବା ଜରୁରୀ। ତେବେ ଆପଣମାନେ ଜାଣନ୍ତୁ ଇ-ଶ୍ରମର ଅପଡ଼େଟ୍ ବିଷୟରେ। ବ୍ୟକ୍ତିଙ୍କର ବୟସ 18 ବର୍ଷରୁ ଅଧିକ ହେବା ଉଚିତ। ତେବେ 60ରୁ 59 ବର୍ଷର ଯେକୌଣସି ଶ୍ରମିକ ଏହି ଇ-ଶ୍ରମ ପୋର୍ଟାଲରେ ପଞ୍ଜୀକରଣ ପାଇଁ ଯୋଗ୍ୟ ହେବେ। ଯଦି ଆପଣଙ୍କର ଇ-ଶ୍ରମ କାର୍ଡ଼ ଅଛି, ତେବେ ଆପଣ କେନ୍ଦ୍ର ସରକାରୀ ଯୋଜନାର ଲାଭ ପାଇବେ। ସେହିପରି ଯଦି ଆପଣଙ୍କ ପାଖରେ ଇ-ଶ୍ରମ କାର୍ଡ଼ ଅଛି, ଆପଣମାନେ ଆବାସ ଯୋଜନାର ମଧ୍ୟ ଲାଭ ପାଇପାରିବେ। ଏହା ସହିତ 1000 ଟଙ୍କା ଆର୍ଥିକ ସହାୟତା ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିବ। 2 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ଉପଲବ୍ଧ ହେବ। ଯଦି ଆପଣଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଉଛି ବା ଅଚାନକ ମୃତ୍ୟୁ ହେଉଛି, ଆପଣଙ୍କୁ 2 ଲକ୍ଷ ଟଙ୍କା ବୀମା। ଆହତ ହେଲେ, ହାତ ଗୋଡ଼ ଭାଙ୍ଗିଗଲେ ଆପଣଙ୍କୁ 1 ଲକ୍ଷ ଟଙ୍କା ମିଳିବ। ଭବିଷ୍ୟତରେ ପେନ୍ସନ୍ ସୁବିଧା ପାଇଁ ମଧ୍ୟ ଯୋଗ୍ୟ ହୋଇପାରନ୍ତି। ଆପଣ ଦୁର୍ଘଟଣା ବୀମା, ଅଟଳ ପେନ୍ସନ୍ ଯୋଜନାର ମଧ୍ୟ ଲାଭ ଉଠାଇ ପାରିବେ। 60ରୁ ଉର୍ଦ୍ଧ୍ୱ ଶ୍ରମିକମାନେ ମାସକୁ 3000 ଟଙ୍କା ପେନ୍ସନ୍ ପାଇପାରିବେ ଏହି ଇ-ଶ୍ରମ କାର୍ଡ଼ ଜରିଆରେ। ଆପଣମାନେ ଏବେ ହିଁ ଇ-ଶ୍ରମ ପୋର୍ଟାଲକୁ ଯାଇ ଆପଣମାନେ ପେନ୍ସନ୍ ଯୋଜନାରେ ସାମିଲ ହୋଇଯାଆନ୍ତୁ, ଯାହାଫଳରେ ଆପଣମାନେ 60 ବର୍ଷ ଠାରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ପେନ୍ସନ୍ ରାଶି 1000 ଟଙ୍କାରୁ ନେଇ 5000 ଟଙ୍କା ପେନ୍ସନ୍ ପାଇପାରିବେ। ତେବେ ନିଶ୍ଚୟ ଭାବେ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଇ-ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରାଇବା ପରେ ଏ ସମସ୍ତ ଫାଇଦା ଆପଣଙ୍କୁ ମିଳିବ, ସୂଚନା ରହୁଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଇ-ଶ୍ରମ କାର୍ଡ଼ ବନେଇଛନ୍ତି କି ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ।